ଏ କାହାଣୀ ମନୋଜ ଓ ବିମଳାଙ୍କର। ସେମାନଙ୍କର ନୂଆ ନୂଆ ମ୍ୟାରେଜ ହୋଇଥାଏ। ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ। ଏମିତି ହସଖୁସିରେ ସେମାନଙ୍କ ସଂସାର ଚାଲିଥାଏ। ଦିନେ ମନୋଜର ବାପା ଦେଖିଲେ ମନୋଜ ଗୋଟିଏ ଆମ୍ବ ଗଛ ଆଣିଛି ଓ ବିମଳାକୁ ଡାକୁଛି ଲଗାଇବାକୁ। ତାଙ୍କ ମନ ଟିକେ କଷ୍ଟ ହେଲା। ପୁଅ ତାଙ୍କୁ ନ ଡାକି ନିଜ ସ୍ତ୍ରୀ ହାତରେ ଗଛ ଲଗାଉଛି। ସେ ସବୁବେଳେ ମନୋଜକୁ ତାଗିଦ କରନ୍ତି କି ସ୍ତ୍ରୀ ବୋଲକରା ହ ନାହିଁ, ମରଦ ପରି ହ। ଏମିତି ହୋଇ 4 ବର୍ଷ ବିତିଗଲା। ମନୋଜ ବିମଳାର କିଛି ବି ପିଲାପିଲି ହେଲା ନାହିଁ। ଗାଁରେ ସମସ୍ତେ ବାର କଥା କହିବା ଆରମ୍ଭ କଲେ। ମନୋଜର ବାପା ବି ବହୁତ କଠୋର କଥା କହିବା ଷ୍ଟାର୍ଟ କରିଦେଲେ। ସେ କହନ୍ତି, 4 ବର୍ଷ ହେଲାଣି, ମୋତେ ତ ନାତି ନାତୁଣୀ ମୁହଁ ଦେଖାଇ ପାରିଲାନି, ଆଉ ଆମ୍ବ ଗଛ ଲଗାଇଛ ଯେ ଏତେ ବଡ଼ ହେଲାଣି, ସେଥିରେ ଫଳ ବି ହେଲା ନାହିଁ। ଏକଥା ବିମଳାକୁ ବହୁତ ବାଧେ ଓ ସେ ଘରେ ମୁହଁ ଲୁଚେଇ କାନ୍ଦେ। ମନୋଜ ଓ ବିମଳା ବହୁତ ଥର ଡାକ୍ତରକୁ ଦେଖାଇଛନ୍ତି। ସବୁଥର ପରି ଡାକ୍ତର କହନ୍ତି, ତୁମେ ଦୁହେଁ ସ୍ୱାସ୍ଥ୍ୟ ଅନୁସାରେ ପୁରା ଫିଟ୍, କିଛି ବି ପ୍ରୋବ୍ଲେମ୍ ନାହିଁ, ଭଗବାନ ଚାହିଁଲେ ନିଶ୍ଚୟ ତୁମେ ବାପା ମା ହୋଇପାରିବ। ଦିନେ ସେଇ ଶୁଭ ଦିନ ଆସିଲା। ବିମଳାର ପ୍ରେଗନେନ୍ସି ରିପୋର୍ଟ ପଜିଟିଭ ଆସିଲା। ପରିବାରରେ ଖୁସିର ମାହୋଲ। ବିମଳା ମନୋଜର ପୁଅଟିଏ ହେଲା। ଏମିତି 2 ବର୍ଷ ବିତିଗଲା। ଦିନେ ବିମଳା ତା ପୁଅକୁ ବହୁତ ଧ୍ୟାନ ସହକାରେ ଦେଖୁଥିଲା। ମନୋଜ ପଚାରିଲା, ଏମିତି କ'ଣ ଅନେଇଛ? ବିମଳା କହିଲା, ପୁଅର ରଙ୍ଗ ଓ ଚେହେରା କାହିଁ ମୋ ସହ କି ତୁମ ସହ ତ ଜମାରୁ ମିଶୁନାହିଁ। ମନୋଜ କହିଲା, ସସ୍ପେନ୍ସ ୱେବ୍ ସିରିଜ୍ ଦେଖି ଦେଖି ତୁମ ମୁଣ୍ଡ ଖରାପ ହେଇଗଲାଣି, ଏମିତି ଅଜବ କଥା କ'ଣ କହୁଛ? ପୁଅକୁ ମାତ୍ର 2 ବର୍ଷ ତ ହୋଇଛି, ବଡ଼ ହେଲେ ଜଣାପଡ଼ିବନି? ବିମଳା କିନ୍ତୁ ପୁଣି ଜୋର ଦେଇ କହିଲା କି ତୁମ ପରିବାରରେ କି ମୋ ପରିବାରରେ କେହି ତ ଗୋରା ନାହାନ୍ତି, ତ ପୁଅ ଗୋରା ହେଲା କେମିତି? ମନୋଜ ଅଫିସ ଗଲାବେଳେ ତା ବେଷ୍ଟ ଫ୍ରେଣ୍ଡ ବସନ୍ତକୁ ଯାଇ କହିଲା, ମୋତେ ଲାଗୁଛି ତୋ ଭାଉଜର ମୁଣ୍ଡ ଖରାପ ହୋଇଯାଇଛି, କହୁଛି ଆମ ପୁଅ ଆମ ପରିନି, ଇଏ ଆମ ପୁଅ ନୁହେଁ। ମନୋଜ କଥା ଶୁଣି ବସନ୍ତ ମନୋଜ ଓ ପୁଅର ଫଟୋକୁ ଭଲ କରି ଦେଖିଲା। ତାପରେ ବିମଳା ଓ ପୁଅର ଫଟୋକୁ ଭଲ କରି ଦେଖିଲା। ତାପରେ କହିଲା, ମୋତେ ବି ଲାଗୁଛି ଭାଉଜ ଠିକ୍ କହୁଛନ୍ତି, ପୁଅ ତ କିଛି ତୁମ ଦୁଇ ଜଣଙ୍କ ସହ ମ୍ୟାଚ୍ କରୁନାହିଁ। ମନୋଜ ତା ବସ୍ଙ୍କ ଠାରୁ 7 ଦିନର ଛୁଟି ନିଏ। ସେ ସିଧା ଯାଏ ସେ ହସ୍ପିଟାଲକୁ ଯେଉଁଠି ତା ପତ୍ନୀର ଡେଲିଭରି ହୋଇଥିଲା। ସେ ହସ୍ପିଟାଲରେ ମନୋଜ ଜଣେ ଭଉଣୀ ନର୍ସ ଜବ୍ କରୁଥାଏ। ମନୋଜ ତାକୁ ଯାଇ ସବୁ କଥା କହିଲା ଓ କହିଲା, 23 ସେପ୍ଟେମ୍ବର 2022କୁ ଏ ହସ୍ପିଟାଲରେ ଯାହାର ଯାହାର ଡେଲିଭରି ହୋଇଥିଲା, ମୋତେ ତାର ଡିଟେଲ ଆଣିଦେ। ସେ ନର୍ସ ମନା କରେ ଓ କହେ, ବହୁତ କଷ୍ଟରେ ମୋତେ ଏ ଜବ୍ ମାର ମଲା ପରେ ମିଳିଛି, ଏମିତି କାମ କରି ମୁଁ ଏ ଜବ୍ ହରାଇବାକୁ ଚାହୁଁନାହିଁ। ଜଣେ ମେଲ୍ ଷ୍ଟାଫ୍ ଏ ଭାଇ ଭଉଣୀଙ୍କ କଥା ସବୁ ଶୁଣିନିଏ। ସେ କିଛି ପଇସା ବଦଳରେ ମନୋଜକୁ ଡିଟେଲ ଆଣିଦିଏ। ତାପରେ ମନୋଜ ଜଣ ଜଣ କରି ସମସ୍ତଙ୍କ ଘରକୁ ଯାଏ ଯାହାଙ୍କର 23 ସେପ୍ଟେମ୍ବର 2022ରେ ହସ୍ପିଟାଲରେ ଡେଲିଭରି ହୋଇଥିଲା। କାହା ଘରେ ଜନଗଣନା ଅଧିକାରୀ ତ କାହା ଘରେ ପୋଲିଓ ଦେବା କଥା କହି ଚୁପଚାପ କେମିତି ନା କୁହନ୍ତି ଆଳରେ ପିଲାଙ୍କର ଫଟୋ ଉଠାଇ ଆଣେ। ହେଲେ ତାକୁ ତାଙ୍କ ସହ ମ୍ୟାଚ୍ କଲା ଭଳିଆ ପିଲା ମିଳିଲା ନାହିଁ। ପତି ପତ୍ନୀ ବହୁତ ନିରାଶ ହେଲେ। ଦିନେ ରାତିରେ ମନୋଜର ବସଙ୍କ ଘରେ ଗୋଟେ ପାର୍ଟି ଥାଏ। ମନୋଜ ବିମଳା ସେ ପାର୍ଟିକୁ ଯାଇଥାନ୍ତି। ସେ ପାର୍ଟିରେ ମନୋଜ ଜଣେ ମହିଳା ଅନିତା ଦେଖାଗଲେ, ଯିଏକି ତାଙ୍କ ଘରୁ ଭାଗି କରି ମ୍ୟାରେଜ କରିଥିଲେ। ଅନିତା ଗୋଟିଏ ଛୋଟ ଛୁଆକୁ କାଖେଇଥାଏ। ସେ ଛୁଆକୁ ଦେଖି ମନୋଜକୁ ଲାଗିଲା ଯେମିତି ସେ ଛୁଆକୁ ବହୁତ ଆଗରୁ ଜାଣିଛି। ମନୋଜ ଲୁଚାଇ କରି ଏ ଛୁଆର ଗୋଟିଏ ଫଟୋ କ୍ଲିକ୍ କରିନେଲା ଓ ଘରେ ଯାଇ ବିମଳାକୁ ଦେଖାଇଲା। ମନୋଜ ଓ ଅନିତା ବହୁତ ଗୋରା। ମନୋଜ କହିଲା, ଅନିତା ତ ବହୁତ ଗୋରା, ତେବେ ତା ପୁଅ ଆମ ପରି ଏତେ କଳା କେମିତି ହେଲା? ବିମଳା ମନୋଜ ଫେସବୁକରେ ଅନିତା ଓ ତା ପତି ବିନୋଦକୁ ଦେଖିଲେ। ଦୁଇ ଜଣ ଯାକ ବହୁତ ଗୋରା ଥିବା ଦେଖି ମନୋଜ ଓ ବିମଳା ଆବାକ ହୋଇଗଲେ। ତା ପରଦିନ ମନୋଜ ସିଧା ଯାଇ ବିନୋଦ ଅଫିସରେ ପହଞ୍ଚିଲା। ସେ ବିନୋଦକୁ ସବୁ କଥା କହିଲା। ଏସବୁ ଶୁଣି ବିନୋଦ ରାଗିଗଲା ଓ ତୁମ ମୁଣ୍ଡ ଖରାପ ହୋଇଛି କହି ମନୋଜକୁ ଅଫିସରୁ ବାହାର କରିଦେଲା। ବିନୋଦ ଅଫିସରୁ ଘରକୁ ଆସି ତା ପୁଅକୁ ଗେଲ କଲା, ହେଲେ ମନୋଜର କଥା ତା ମୁଣ୍ଡରେ ଘୁରୁଥାଏ। ବିନୋଦର ମ୍ୟାରେଜ ପରେ ତା ବାପାଙ୍କର ପ୍ରଥମ ଥର ପାଇଁ କଲ୍ ଆସିଲା ଘରକୁ ଆସିବା ପାଇଁ। ଭାଗି କରି ମ୍ୟାରେଜ କରିଥିବାରୁ ତା ବାପା ରାଗିଥିଲେ। ବିନୋଦ ଓ ଅନିତା ତାଙ୍କ ପୁଅକୁ ନେଇ ଘରକୁ ଗଲେ। ଜେଜେବାପା ଓ ଜେଜେମା ନାତିକୁ ବହୁତ ଗେଲ କଲେ ଓ ତାଙ୍କୁ ଗୋଟିଏ ସୁନା ଚେନ୍ ଗିଫ୍ଟ କଲେ। ଅନିତା ଆଉ ତା ପୁଅ ଶୋଇଥାନ୍ତି କି ସକାଳୁ କଲିଂ ବେଲ୍ ବାଜିଲା। ବିନୋଦ କବାଟ ଖୋଲି ଦେଖେ ତ ମନୋଜ ଓ ବିମଳା ଆସିଛନ୍ତି। ସେମାନେ ନିଜ ପୁଅକୁ ଥରେ ଦେଖିବାର ଜିଦ୍ କଲେ। ବିନୋଦ ବହୁତ ଦିନ ପରେ ନିଜ ଘରକୁ ଫେରିଥାଏ। ଏଠାରେ କିଛି ବି ହଙ୍ଗାମା ଚାହୁଁଥିଲା। ସେ ଦୁଇ ଜଣଙ୍କୁ ତା ପୁଅକୁ ଦେଖିବାକୁ ଦେଲା। ମନୋଜ ଓ ବିମଳା ପୁଅକୁ ଦେଖି ନିଜ ସହ ବହୁତ କିଛି ମ୍ୟାଚ୍ କରୁଥିବାର ଡିସ୍କସନ୍ କଲେ।
ବିନୋଦ ସେ ଦୁଇ ଜଣଙ୍କୁ କହିଲା, ପୁଅକୁ ତ ଦେଖିଲ, ତ ସିଧା ଯାଅ, ଏଠାରେ କିଛି ବି ହଙ୍ଗାମା କର ନାହିଁ। ମନୋଜ ବିମଳା ସେଠାରୁ ଫେରି ଆସିଲେ। ବିମଳା କହିଲା, ଇଏ ମାମଲା ଏଇଠାରେ ହିଁ ଶେଷ କରିଦେବା। ଆମ ପୁଅ ତ ବହୁତ ବଡ଼ ଘରେ ଅଛି, ସେମାନେ ତାର ବହୁତ ଭଲ କେୟାର କରିବେ। ଗୋଟେ ମା ପାଇଁ ୟାଠୁ ଭଳି ଆଉ କଣ ଦରକାର? ମନୋଜର ମନ ମାନିଲା ନାହିଁ। ଦୁହେଁ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର କଲେ କି ତାଙ୍କ ଛୁଆ ହସ୍ପିଟାଲରେ ବଦଳି ଯାଇଛି, ଆମକୁ ଆମ ଅରିଜିନାଲ ଛୁଆ ଦରକାର। ଏପଟେ ବିନୋଦର ଗୋଟେ ବିଜନେସ୍ ମିଟିଂ ଚାଲିଥାଏ। ଏହା ଭିତରେ ପୋଲିସ ଷ୍ଟେସନରୁ ତାକୁ କଲ୍ ଆସିଲା। ସେ ସାଇଡକୁ ଯାଇ ଇନ୍ସପେକ୍ଟର ସହ କଥା ହେଉଥାଏ। ତାଙ୍କ କଥା ଶୁଣି ଭିତରେ ଯାଇ ଜଣେ କହିଲା କି ବିନୋଦକୁ ପୋଲିସ ସହ ଡିଲ୍ କରିବାର ଅଛି, ତା ନାମରେ ଏଫଆଇଆର ହୋଇଛି। ଏସବୁ ଶୁଣି ସମସ୍ତେ ମିଟିଂ କ୍ୟାନସଲ କରି ଚାଲିଗଲେ। ବିନୋଦ ଓ ତା ବାପା ପୋଲିସ ଷ୍ଟେସନ ଗଲେ ଓ ସେଠାରେ ଯାଇ ସବୁ କଥା ଜାଣିଲେ। ଏହା ବି ଜାଣିବାକୁ ପାଇଲେ କି ପୋଲିସ ଡିଏନଏ ଟେଷ୍ଟ କରିବାକୁ ଚାହୁଁଛି। ଏସବୁ ଶୁଣି ବିନୋଦ ରାଗରେ ନିଆଁ ବାଣ ହୋଇଗଲା। ସେ କହିଲା, ମୁଁ ଜମାରୁ ଡିଏନଏ ଟେଷ୍ଟ କରିବି ନାହିଁ। ଆଇନ ବି ଡିଏନଏ ଟେଷ୍ଟ କରିବାକୁ ବାଧ୍ୟ କରିପାରିବ ନାହିଁ। ଏଥର ମନୋଜ ଓ ବିମଳା ଲାଚାର। ମନୋଜ ଯାଇ ସବୁ କଥା ଅନିତାକୁ କହିଦେଲା। ଅନିତା ବିନୋଦ ଉପରେ ବହୁତ ରାଗିଲା ଓ କହିଲା, ଏତେ ସବୁ ହେଲାଣି, ତମେ ମତେ କିଛି ବି ଜଣାଇନ। ଏସବୁ ଶୁଣି ବିନୋଦକୁ ମନୋଜ ଉପରେ ବହୁତ ରାଗ ଆସିଲା। ସେ ସିଧା ଯାଇ ପହଞ୍ଚିଲା ଯେଉଁଠି ମନୋଜ କାମ କରେ। ଦୁଇଙ୍କ ଭିତରେ ହାତାହାତି ହେଲା। ଏବେ ଏକଥା ସମସ୍ତେ ଜାଣିଗଲେ। ମନୋଜର ବାପା ତା ଉପରେ ବିରକ୍ତ ହୋଇ କହିଲେ, ମୁଁ ତତେ ଆରମ୍ଭରୁ କହିଛି, ସ୍ତ୍ରୀ କଥାରେ ଉଠବସ ହ ନାହିଁ, ମରଦ ବନ, ମୋର ସବୁ ସମ୍ମାନ ମାଟିରେ ମିଶାଇ ଦେଲୁ। ବିମଳାର ଘର ଲୋକଙ୍କୁ ବି ଏକଥା ଜଣାପଡ଼ିଗଲା। ବିମଳାର ଭାଇ ଆସି ପଚାରିଲା, ଯଦି ଏ ଛୁଆ ଭାଇନାଙ୍କର ନୁହେଁ, ତେବେ ତୋର ଆଉ କାହା ସହ କିଛି ଚକ୍କର ନାହିଁ ତ? ଏସବୁ ବିମଳାକୁ ବହୁତ ବାଧିଲା। ସେ ନିଜ ଭାଇକୁ ଏକ ଶକ୍ତ ଚାପୁଡ଼ା ମାରିଲା ଓ ବେଡରୁମ୍ ଯାଇ କାନ୍ଦିଲା, ମୋ ଭାଇ ହୋଇ ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠାଉଛୁ? ବିମଳା ମନୋଜ ପୁଣି ଥରେ ଇନ୍ସପେକ୍ଟରଙ୍କୁ ରିକ୍ୱେଷ୍ଟ କଲେ। ଇନ୍ସପେକ୍ଟର କହିଲେ କି ବିନୋଦ ତା ଜାଗାରେ ଠିକ୍ ଅଛି, ଯଦି ସେ ନ ଚାହିଁବ ଆମେ ତାର ଜବରଦସ୍ତି ଡିଏନଏ ଟେଷ୍ଟ କରିପାରିବା ନାହିଁ। ଆଉ ଯଦି କୋର୍ଟରୁ ଅର୍ଡର ଆଣିବ ତ ଏତେ ସମୟ ଲାଗିବ, ଦୁଇ ପିଲାଙ୍କର ମ୍ୟାରେଜ ହୋଇସାରିଥିବ। ମନୋଜ ଇନ୍ସପେକ୍ଟରଙ୍କ ଗୋଡ଼ ଧରି ପକେଇଲା, କହିଲା, ଆମର ଟିକେ ହେଲ୍ପ କରନ୍ତୁ। ଇନ୍ସପେକ୍ଟର ହସ୍ପିଟାଲ ଯାଇ ପଚରା ପଚରି କଲେ। ମନୋଜକୁ ଡକାଇ କହିଲେ କି ମୁଁ ଛାନଭିନ କଲି, କିଛି ବି ପ୍ରୁଫ୍ ନାହିଁ ପିଲା ବଦଳିଯିବାର। ଏ ମ୍ୟାଟରକୁ ଏଇଟାରେ ଶେଷ କର, ଯାହା ମିଳିଛି ସେଥିରେ ଖୁସିରେ ରୁହ। ମନୋଜ ତାଙ୍କ କଥା ମାନି ଘରକୁ ଚାଲି ଆସିଲା। ଦିନେ ଅନିତା ଆସି ମନୋଜ କାମ କରୁଥିବା ଜାଗାରେ ପହଞ୍ଚିଲା। ସେ କହିଲା, ମୁଁ ତୁମ ପୁଅକୁ ଦେଖିବାକୁ ଚାହେଁ। ମନୋଜ ଅନିତାକୁ ତା ଘରକୁ ନେଇଯାଏ। ଅନିତା କହିଲା, ପ୍ଲିଜ ମୋ ପତିଙ୍କୁ ଘୃଣା କର ନାହିଁ। ଯେବେଠାରୁ ଏସବୁ କଥା ଜଣାପଡ଼ିଛି ଆମ ଦୁଇଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ଚାଲ ଯାଇକି ଡିଏନଏ ଟେଷ୍ଟ କରିବା। ଅନିତା ବିମଳା ଯାଇ ଡିଏନଏ ଟେଷ୍ଟ କଲେ। ଅନିତା ଆସିକରି ତା ପତି ବିନୋଦକୁ ଏ ଡିଏନଏ ଟେଷ୍ଟ କଥା କହିଲା। ବିନୋଦ ଏହା ଶୁଣି ରାଗରେ ପଞ୍ଚମ। ସେ କହିଲା, ଡିଏନଏ ଟେଷ୍ଟ ରେଜଲ୍ଟ ଯାହା ବି ଆସୁ, ମୋ ପୁଅକୁ ସେ ମନୋଜକୁ ଦେବିନି। ଅନିତା ତାକୁ ବୁଝାଇଲା କି ଆମକୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ, ଆମେ ସବୁବେଳେ ଏମିତି ହେଲେ ଆମେ ସବୁବେଳେ ଶାନ୍ତିରେ ରହିପାରିବା ନାହିଁ। କୋର୍ଟରେ ପ୍ରୁଭ୍ ହେଲା କି ପିଲାଙ୍କ ଅଦଳା ବଦଳି ହୋଇଥିଲା। କୋର୍ଟ ଗୋଟିଏ ଡେଟ୍ ଦେଲେ, ଏହି ଡେଟ୍ରେ ପିଲାଙ୍କୁ ନିଜ ନିଜ ଅରିଜିନାଲ ବାପା ମାଙ୍କୁ ଦିଆଯିବ। ଯେବେ ସେ ଡେଟ୍ ଆସିଲା, ପିଲାମାନେ ନିଜ ନିଜ ମାଆକୁ ଛାଡ଼ିବାକୁ ନାରାଜ, ବହୁତ କାନ୍ଦିଲେ। ଏସବୁ ଦେଖି ସମସ୍ତଙ୍କୁ ଲାଗିଲା କି ଯାହା ହେଉଛି ବହୁତ ଗଲତ ହେଉଛି, ଏହା ହେବା କଥା ନୁହେଁ। ତେଣୁ ସେମାନେ ପୁଣି ଥରେ ନିଜ ନିଜ ପୁରୁଣା ପିଲାଙ୍କୁ ନେଇଗଲେ। ତାପରେ ଯାଇ ଦୁଇ ପିଲା ଶାନ୍ତ ହେଲେ। ବିନୋଦ ମନୋଜକୁ ସାଇଡକୁ ଡାକି କହିଲା କି ଦେଖ ମନୋଜ, ମୋତେ ଯେଉଁ କଥାର ଡର ଥିଲା ସେୟା ହିଁ ହେଲା। ମାନୁଛି ଦୁଇଟି ଯାକ ପିଲା ଜନ୍ମ ହେବା ପରେ କୌଣସି କାରଣରୁ ବଦଳିଗଲେ, କିନ୍ତୁ ଗତ 2 ବର୍ଷ ଧରି ଆମ ପାଖରେ ରହି ରହି ତାଙ୍କର ଆମ ପ୍ରତି ଆଟାଚମେଣ୍ଟ ବଢ଼ିଯାଇଛି। ଏତେ ଛୋଟ ପିଲାଙ୍କୁ ତାଙ୍କ ମାଠାରୁ ଅଲଗା କଲେ ସେମାନେ କେବେ ବି ଖୁସିରେ ରହିବେ ନାହିଁ। ତେଣୁ ମୋ କଥା ମାନ, ଯେବେ ପିଲାମାନେ 18 ବର୍ଷର ହୋଇଯିବେ ତାଙ୍କୁ ସବୁ ଜଣାଇଦେବା ଓ ସେମାନେ ଯାହା ଡିସିସନ୍ ନେବେ ଆମେ ମାନିନେବା। ଏକଥା ମନୋଜ ମନକୁ ବହୁତ ପାଇଲା ଓ ସମସ୍ତେ ପିଲାଙ୍କୁ ଧରି ନିଜ ନିଜ ଘରକୁ ଫେରିଲେ। ଏମିତି ଆଉ 2 ବର୍ଷ ବିତିଗଲା ଓ ମନୋଜର ବାପା ମଧ୍ୟ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ଦିନେ ମନୋଜ ଘର ସଫା କରୁ କରୁ ତାଙ୍କ ବାପାଙ୍କ ଡାଏରୀ ମିଳିଲା। ସେ ବହୁତ ଆଗ୍ରହ ସହ ଡାଏରୀ ପଢ଼ିବାକୁ ଲାଗିଲା। ଗୋଟିଏ ଜାଗାରେ ସେ ଅଟକିଗଲା ଓ ବିମଳାକୁ ଚିଲାଇ କରି ଡାକିଲା। ସେଥିରେ ମନୋଜର ବାପା ସବୁ ଲେଖିଥିଲେ। ଡେଲିଭରି ଦିନ ଏମିତି କିଛି ସିଚୁଏସନ୍ ହୋଇଥିଲା କି ମନୋଜ କୌଣସି କାମରେ ବାହାରକୁ ଯାଇଥିଲା ଓ ବର୍ଷା ହେତୁ ଆସିପାରିନଥିଲା। ମନୋଜର ବାପା ବିମଳାକୁ ହସ୍ପିଟାଲ ଆଣିଥିଲେ। ମନୋଜର ପିଉସୀ ସେ ହସ୍ପିଟାଲରେ ନର୍ସ ଥିଲେ। ପିଉସୀ ଆସି ମନୋଜର ବାପାଙ୍କୁ ପୁଅଟିଏ ହୋଇଛି ବୋଲି କହି ଦେଖାଇଥିଲେ। ମନୋଜର ବାପାଙ୍କୁ ପିଲା ବହୁତ କଳା ହୋଇଥିବାରୁ ପସନ୍ଦ ହେଲା ନାହିଁ। ସେ ତାଙ୍କ ଭଉଣୀର ସାହାଯ୍ୟରେ ପିଲାକୁ ଅନ୍ୟ ଦମ୍ପତିଙ୍କ ପିଲା ସହ ବଦଳାଇ ଦେଲେ। ଏବେ ସେ ପିଉସୀ ବି ନାହାନ୍ତି। ତାଙ୍କ ବଦଳରେ ତାଙ୍କ ଝିଅ ସେ ହସ୍ପିଟାଲରେ ନର୍ସ ଅଛି, ଯାହାକୁ ମନୋଜ ସାହାଯ୍ୟ ମାଗିବାକୁ ଯାଇଥିଲା। ଏବେ ଯାଇ ମନୋଜ ଓ ବିମଳାଙ୍କୁ ବାପାଙ୍କର ରହସ୍ୟ ଜଣାପଡ଼ିଲା। ଯଦି ଏହି କାହାଣୀଟି ଆପଣଙ୍କ ମନକୁ ପାଇଛି, ତ ଲାଇକ୍ ଆଣ୍ଡ ସେୟାର କରି ମତାମତ କମେଣ୍ଟରେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ରୋଚକ କାହାଣୀ ନିଶ୍ଚୟ ଶୁଣିବାକୁ ପାଇବେ। ଜୟ ଜଗନ୍ନାଥ।